ତ ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଭଲ ଭ୍ୟାକେନ୍ସିର ଅପଡ଼େଟ୍ ନେଇ ଆସିଛି, ଯେଉଁଠିକୁ ଅଷ୍ଟମ ପାସ୍ର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏବଂ ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବେ, 1200ରୁ ଅଧିକ ଭ୍ୟାକେନ୍ସି ରହିଛି। ତ ଗୋଟିଏ ବଡ଼ ଅପରଚ୍ୟୁନିଟି ରହିଛି। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଏଇ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓରେ ମୁଁ ଆପଣଙ୍କୁ A to Z ଏଇ ଜବ୍ର ସମସ୍ତ ଅପଡ଼େଟ୍ ବିଷୟରେ କହିଦେବି, ଯେପରିକି ଆପ୍ଲାଏ କିପରି କରିବେ, ଆପ୍ଲାଏର ଫିସ୍ କ'ଣ ରହୁଛି, କେଉଁମାନେ ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସବୁକିଛି ଜଣାଇଦେବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କି ଆପଣଙ୍କର ପ୍ରଥମେ ଯେଉଁ ଆସୁଛି କି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି FCI ରହୁଛନ୍ତି ଅର୍ଗାନାଇଜେସନ୍ ଏବଂ ଏହା 2021 ମସିହା ପାଇଁ ରିଲିଜ୍ କରାଯାଇଛି। ଟୋଟାଲ୍ ଭ୍ୟାକେନ୍ସି କଥା ଯଦି କହିବା, 1200ରୁ ପ୍ଲସ୍ ଅଧିକ ଭ୍ୟାକେନ୍ସି ରହୁଛି ସାରା ଇଣ୍ଡିଆର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ଅଷ୍ଟମ ପାସ୍ କରିଥିବା କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଏଇ ଜବ୍ଟିକୁ ଆବେଦନ କରିପାରିବେ। ପୋଷ୍ଟ ନେମ୍ କଥା ଯଦି କହିବା, ୱାଚମ୍ୟାନ୍ ପୋଷ୍ଟ ରହୁଛି, ଯାହାକି ଗୋଟିଏ ଭଲ ଜବ୍ ମଧ୍ୟ ଆମେ କହିପାରିବା। ତ ଅଷ୍ଟମ ପାସ୍ ଲେବୁଲର ପିଲାଙ୍କ ପାଇଁ। ଆପ୍ଲାଏ ମୋଡ଼, ଏହାକୁ ଅନଲାଇନରେ ଆପଣ ଆବେଦନ କରିପାରିବେ। ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଠୁ ଯାଇ ଏଇ ଜବ୍ଟିକୁ ଡାଇରେକ୍ଟ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ର ଫିସ୍ ରହୁଛି, ଦେଖନ୍ତୁ, ଆପଣଙ୍କର ନୋ ଫିସ୍ ରହୁଛି। SC, ST ଏବଂ PWDଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ ଏବଂ ଜେନେରାଲ ଏବଂ OBC କାଟାଗୋରୀର ପିଲାମାନଙ୍କ ପାଇଁ 250 ଟଙ୍କା ଆପ୍ଲିକେସନ୍ ଫିସ୍ ରହୁଛି। ପେମେଣ୍ଟ ମୋଡ଼, ଏହାକୁ ଆପଣ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ସାହାଯ୍ୟରେ ମଧ୍ୟ ପେମେଣ୍ଟ କରିପାରିବେ। UPI through କିମ୍ବା ନେଟ୍ ବ୍ୟାଙ୍କିଂ ଜରିଆରେ ମଧ୍ୟ ଆପଣ ଏହାକୁ ପେମେଣ୍ଟ କରିପାରିବେ। ଏଜ୍ କ୍ରାଇଟେରିଆ ଏଥିପାଇଁ ରହୁଛି, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କର ରହୁଛି 18 ବର୍ଷ। ତ ଯଦି ଆପଣ 18 ବର୍ଷ କ୍ରସ୍ କରିସାରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ ଏବଂ ମ୍ୟାକ୍ସିମମ୍ ଏଜ୍ ରହୁଛି 25 ଇୟର୍ସ। ତ 18 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର କାଟାଗୋରୀ ୱାଇଜ୍ ଯେଉଁ ରହୁଛି କି ଯେଉଁ ରହିଲା ଆପଣଙ୍କର କାଟାଗୋରୀ ୱାଇଜ୍ କାଷ୍ଟ ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଦିଆଯିବ। ସେହିପରି ଆପ୍ଲାଏର ଲାଷ୍ଟ ଡେଟ୍ ରହୁଛି କି 11/11/2021 ଏବଂ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 20/10/2021। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଜବ୍ଟି ପାଇଁ, ଶୀଘ୍ର ଶୀଘ୍ର ଯାଆନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ସେଠି ଲିଙ୍କ୍ ମିଳିଯିବ। ଆପଣ ଡାଇରେକ୍ଟ ଏହାକୁ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ରହୁଛି 11 ନଭେମ୍ବର। ଏହା 20 ଅକ୍ଟୋବରରୁ ଷ୍ଟାର୍ଟିଂ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହୁଛି 11 ନଭେମ୍ବର 2021। ତ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କୁ ସିଲେକ୍ସନ୍ କିପରି କରାଯିବ ନା, ଆପଣଙ୍କୁ ଗୋଟିଏ ରିଟିନ୍ ଟେଷ୍ଟ ପାଇଁ ଡକାଯିବ। ତ ରିଟିନ୍ ଟେଷ୍ଟରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ତେବେ ଆପଣଙ୍କୁ ଜବ୍ଟି ମିଳିଯିବ। ତ ରିଟିନ୍ ଟେଷ୍ଟ ବିଷୟରେ ଟୋଟାଲ୍ ଆପଣଙ୍କର ସିଲାବସ୍ ଜାଣିବାକୁ ଚାହୁଁଥିଲେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଆନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ନାମରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଅଫିସିଆଲ୍ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରନ୍ତୁ ଏବଂ ଭଲ ଭାବରେ ପଢ଼ି ନିଅନ୍ତୁ। ତ ପରେ ମେନ୍ ପଏଣ୍ଟ ଦେଖନ୍ତୁ, ଆପଣଙ୍କର ସାଲାରୀ ଯେଉଁଟା ରହୁଛି କି ତ 24,000 ଟଙ୍କାର ସାଲାରୀ ରହୁଛି, ଯାହାକି ଖୁବ୍ ବଢ଼ିଆ ସାଲାରୀ ମଧ୍ୟ ଆମେ କହିପାରିବା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଜବ୍ଟି ରହିଛି, ତ ଏଥିପାଇଁ 24,000 ଟଙ୍କାର ସାଲାରୀ ରହୁଛି। ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ଅଲ୍ ଓଭର ଇଣ୍ଡିଆ। ତ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି ଏବଂ ଜବ୍ଟି ଆପଣଙ୍କୁ ମିଳୁଛି, ତେବେ ଅଲ୍ ଓଭର ଇଣ୍ଡିଆ, ଭାରତର ଯେକୌଣସି ସ୍ଥାନରେ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଏହିପରି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ, ଆପ୍ଲାଏ ଲିଙ୍କ୍ ଏବଂ ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ଆପଣଙ୍କୁ ମିଳିଯିବ। ଏବଂ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏହାକୁ ଆବେଦନ କରୁଛନ୍ତି, ତେବେ ଅଫିସିଆଲ ନୋଟିଫିକେସନଟିକୁ ଟିକେ ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।